ଜମ୍ମୁ କାଶ୍ମୀର ବନ୍ଦିପୋରାରେ ଆତଙ୍କବାଦୀ ଆକ୍ରମଣ। ବିଜେପିର ଯୁବ ନେତା ଶେଖ ୱାସିମଙ୍କ ସହ ବାପା ଓ ଭାଇଙ୍କୁ ଗୁଳି କରି ହତ୍ୟା। ସୁରକ୍ଷାରେ ଢିଲା ପାଇଁ ୱାସିମଙ୍କ 10 ବ୍ୟକ୍ତିଗତ ସୁରକ୍ଷାକର୍ମୀ ଗିରଫ। ନୂଆଦିଲ୍ଲୀର ଚାପ ଆଗରେ ପଛକୁ ହଟୁଛି ଡ୍ରାଗନ। ଗଲୱାନ ପରେ ଗୋଗ୍ରା ଏବଂ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ବି ପଛକୁ ଫେରୁଛନ୍ତି ଚୀନ ସୈନ୍ୟ। ସେପଟେ ଚୀନର ଆକ୍ରମଣାତ୍ମକ ଆଭିମୁଖ୍ୟ ଉପରେ ଭାରତର ପଦକ୍ଷେପକୁ ଆମେରିକାର ପ୍ରଶଂସା। ଭାରତୀୟ ସେନା ଯବାନ ଏବଂ ଅଫିସରଙ୍କୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ମନା। ସୁରକ୍ଷା ପ୍ରସଙ୍ଗ ସାଙ୍ଗକୁ ତଥ୍ୟ ଚୋରି ଆଶଙ୍କାରେ ମୋବାଇଲରୁ 80ଟି ଆପ୍ ଉଡ଼ାଇବାକୁ ସ୍ଥଳସେନାର କଡ଼ା ନିର୍ଦ୍ଦେଶ। ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସମାଜସେବୀ ଆଦିତ୍ୟ ଦାସଙ୍କ ସୁଇସାଇଡ୍ ନୋଟ୍ ଭାଇରାଲ। ସରକାରଙ୍କ ସହ ପଙ୍ଗା ନେବା ପୂର୍ବରୁ ନିଜକୁ ଷ୍ଟ୍ରଙ୍ଗ କରି ଗଢ଼ିତୋଳ, ନହେଲେ ବଞ୍ଚିବା ମୁସ୍କିଲ ବୋଲି ଅଛି ଧାଡ଼ି। ଲେଖିଛନ୍ତି, ଓଡ଼ିଶାରେ ମଦ ବନ୍ଦ ହୋଇଗଲେ ମିଳିବ ମୋ ଆତ୍ମାକୁ ଶାନ୍ତି। ଜୁଲାଇକୁ ଗ୍ରାସିଛି କରୋନାର ମହାକାଳ। ଦିନକରେ ସର୍ବାଧିକ 6 ମୃତ୍ୟୁକୁ ମିଶାଇ 7 ଦିନରେ ରାଜ୍ୟରେ ଗଡ଼ିଲାଣି 23 ମୁଣ୍ଡ। 8 ଦିନରେ ଲୋକାଲ କେସ୍ 1000 ପାର। ଖୋର୍ଦ୍ଧା ଏବଂ କଟକ ପୌରାଞ୍ଚଳ ବାହାରର ସରକାରୀ ଚାକିରିଆଙ୍କୁ ଭୁବନେଶ୍ୱର ଅଫିସ ମନା। ଭୟଙ୍କର ମୋଡ଼ରେ ଗଞ୍ଜାମର କରୋନା ସ୍ଥିତି। ଆଜି ପୁଣି 215 ପଜିଟିଭ୍, 27କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। କାଲିଠୁ 13 ଯାଏଁ ଡୋର୍ ଟୁ ଡୋର୍ ସ୍କ୍ରିନିଂ ନେଇ ଜିଲ୍ଲାପାଳଙ୍କ ସୂଚନା। ଖୋର୍ଦ୍ଧା ନୟାଗଡ଼ ସୀମା ସିଲ୍, କୌଣସି ଷ୍ଟେସନରେ ରହିବନି ଟ୍ରେନ୍। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସିଂହାସନ ଆରୋହଣର 50 ବର୍ଷ ପୂର୍ତ୍ତି। 1970 ମସିହା ଆଜିର ଦିନରେ ସିଂହାସନ ଆରୋହଣ କରିଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ଆଦ୍ୟ ସେବକ। ଟ୍ୱିଟ୍ କରି ମନେ ପକାଇଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର। ଏବଂ କିମ୍ବଦନ୍ତୀ ଅଭିନେତା ଜଗଦୀପଙ୍କ ପରଲୋକ। କ୍ୟାନ୍ସରରେ ପୀଡ଼ିତ ଥାଇ 81 ବର୍ଷ ବୟସରେ ଆଖି ବୁଜିଲେ ଜଗଦୀପ। 400ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ବଲିଉଡରେ ଶୋକର ଛାୟା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।